ଆପଣ ଦେଖିପାରୁଥିବେ କେଡ଼େ ବଡ଼ ଗାତ। ଗୁଣିଗାଡ଼ି ଆଦୌ ପଡ଼ିବନି। ତା ପଛକର you ଟାଇପ୍ର ଦେଖାଯାଉଥିବା, ଆକୁ ଟିକେ ଦେଖେଇବ, ପଛ you ଟାଇପ୍ର କେମିତି ଦେଖାଯାଉଛି ତ ଜାଣିବ ଆରାମସେ ହେଉଛି ଏଇଟା ନାଗ ସାପ। ପହଞ୍ଚିଲେ ସେ ଏମିତି ଆଟାକ୍ କରିବ। ଆପଣ ଦେଖିବେ କେମିତି ଆଟାକ୍। ଆପଣ ଦେଖିପାରୁଥିବେ କେତେ ଉଞ୍ଚା ସେ ଫଣା ଟେକୁଛି। ସମସ୍ତଙ୍କୁ ମୋ ଜୟ ଶ୍ରୀରାମ। ମୁଁ ଚିନ୍ମୟ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମ ଘରଠୁ ପ୍ରାୟ 10 କିଲୋମିଟର ଦୂରରେ ହେବ। ତ ଏଠି ଗୋଟେ ସାପ, ଗୋଟେ ଗାତ ଖୋଳା ହେଉଥିଲା, ଲାଟ୍ରିନ ଟାଙ୍କି ପାଇଁ ଗାତ ଖୋଳା ହେଉଥିଲା, ତା ଭିତରେ ଆସିକି ପଡ଼ିଯାଇଛି। ତ ଭାଇମାନେ ଦେଖିକି ଆମକୁ କଲ୍ କରିଥିଲେ, ଆମେ ଆସିକି ପହଞ୍ଚି ଯାଇଛୁ। ତ ଆସନ୍ତୁ ଦେଖିବା ସେଇଟା କେଉଁ ସାପ, ତାକୁ ଭଲ ଭାବରେ ରେସ୍କ୍ୟୁ କରିବା। ତ ଯେଉଁ ଭାଇ ଫୋନ୍ କରିଥିଲେ ତାଙ୍କ ପରିଚୟ ପତ୍ର ଆଗ ନେଇଯିବା। ଆପଣ
ଦେବାବୁ।
କେତେବେଳେ ଦେଖିଲଣି? ଆଣିଛୁ ଡବାରେ ନେଇଯିବା। ଆପଣ ଦେଖିପାରୁଥିବେ ସାପଟା କେଡ଼େ ବଡ଼ ଗାତ ହେଇଛି ପୁରା। ତ ସାପଟା ଯାଇକି ତଳେ ପଡ଼ିଯାଇଛି। ତ ଖାଇବା ଚକ୍କର ହଉ, ସାପର ସେତିକି ବୁଦ୍ଧି ନାହିଁ, ଆସିକି ଖସି ପଡ଼ିଛି। ଅନ୍ଧାରରେ ନିଶ୍ଚିନ୍ତ ପଡ଼ିଥାଉ ସେ। କେତେବେଳେ ଦେଖିଲଣି ଭାଇମାନେ? ସକାଳୁ ଦେଖିଲଣି? ତ ଯେଉଁ ଭାଇ ଆମକୁ କଲ୍ କରିଥିଲେ ତାଙ୍କ ପରିଚୟ ପତ୍ର ଏଠି ନେଇଯିବା। ଭାଇ, ଆପଣଙ୍କ ନାଁଟା? ଘର? ପୋଷ୍ଟ? ଡିଷ୍ଟ୍ରିକ୍ଟ କଟକ। ଆଉ ତ ଏଇଟା ହେଉଛି ତେଲେଣିଆ ଗ୍ରାମ, ପୋଷ୍ଟ ହେଉଛି ମୁଗଗହିରି, ଡିଷ୍ଟ୍ରିକ୍ଟ କଟକ। ତ ନାଗସାପଟା ପଡ଼ି ତାକୁ ଭଲ ଭାବରେ ରେସ୍କ୍ୟୁ କରିବାକୁ ପଡ଼ିବ। ତ ଚାଲନ୍ତୁ ରେସ୍କ୍ୟୁ କରିବା ତାକୁ। ଚାଲ କ୍ୟାମେରା ଭାଇ, ଆଗ ଚାଲ। ଆପଣ ଦେଖିପାରୁଥିବେ କେଡ଼େ ବଡ଼ ଗାତ। ତ ସିଡ଼ି ଦ୍ୱାରା ମୁଁ ତଳକୁ ଓହ୍ଲେଇକି ଆସିଲି ହାରି। ସାପଟା ପ୍ରାୟ ହେବ, ଆପଣ ଦେଖିପାରୁଥିବେ, ସାପଟା ପ୍ରାୟ 4 ଫୁଟର ହେବ ସାପଟି। ତ ନାଗସାପ ଯାହାକୁ ଇଂଲିଶରେ କହନ୍ତି ସ୍ପେକ୍ଟାକଲ କୋବ୍ରା, ଓଡ଼ିଆରେ ନାଗସାପ। ଓଡ଼ିଆରେ ଆର ବହୁତ ପ୍ରକାର ନାଁ ଅଛି। କିଏ କହେ ଗୋଖର, କୋଳଥିଆ ନାଗ, ଚମ୍ପା ନାଗ, ଗହମିଆ ନାଗ, କିନ୍ତୁ ନାଗସାପ ଗୋଟିଏ। ଯାହା ପଛକରେ you ଟାଇପ୍ର ଗୋଟେ ଚିହ୍ନ ଥିବ, ଜାଣିବ ଏଇଟା ନାଗସାପ। ନାଗସାପ କହିଲି ପା ଗୋଟିଏ। ସବୁ ମନ ଇଚ୍ଛା ନାଁ ଦେଇ ଦେଇଛନ୍ତି, ସେମିତି କିଛି ନାଁ ନାହିଁ। ଆପଣ ଦେଖିପାରୁଥିବେ ସାପ ଯେତେବେଳେ ରାଗିଯାଏ ସେ ଏମିତି ଫଣା ଟେକିବ। ସାପ ଟିକେ ଫଣା ଟେକୁଛି, କାରଣ ଏଇଟା ଶୀତ ଦିନ। ଶୀତ ଦିନ ସାପ ସେତେ ଆକ୍ଟିଭ ନଥାଏ। ତ ତାକୁ ଏଇ ଗାତ ଭିତରେ ପୂରେଇ ଦିଆଯିବ, କାରଣ ବହୁତ ବଡ଼ ଗାତ ଏଇଟା, ତାକୁ ଉପରକୁ ନେଇ ହେଉନି। ଏ ତଳେ ତାକୁ ପୂରେଇ ଦେବୁ ଡବାରେ। ସାପ ଯେତେବେଳେ ବିପଦ ଅନୁଭବ ହେବ, ସେ ଏମିତି ଫଣା ଟେକି ସତର୍କ କରିଦେବ, ଆମ ପାଖକୁ କେହି ଆସନି। ଥଣ୍ଡାକୁ ମୋବାଇଲ ଦେଖିପାରୁଥିବେ, ପୁରା 4 ଫୁଟର ହବ ସାପଟି। ଖାଇଲା ପିଲା ଘର ନାଗ। ଆଉ ଗାଁ ଲୋକମାନେ ପୁରା ଖୁଆଇ ପିଆଇ ରଖିଥିଲେ ଏଇ ଗାତ ଭିତରେ। ଖାଇବା ପିଇବା ଦେଇକି ଗାଁ ଲୋକ ରଖିଥିଲେ। ତ ଆପଣ ଦେଖନ୍ତୁ ସାପଟିକି, ଆ ଇଂଲିଶ ନାଁ ହେଉଛି ସ୍ପେକ୍ଟାକଲ କୋବ୍ରା, ଓଡ଼ିଆରେ କହନ୍ତି ନାଗ ସାପ। ଆକୁ ବି କହନ୍ତି ଗୋଖର, କୋଳତିଆ ନାଗ, ଚମ୍ପା ନାଗ, ଯେତେକ ସବୁ ନାଁ ଅଛି ଏଇ ସାପଟିର। ତା ପଛରେ ଗୋଟେ you ଟାଇପ୍ର ଚିହ୍ନ ଥିବ, ଜାଣିବ ସେଇଟା ହେଉଛି ନାଗ ସାପ।
ହଁ, ଏଇଟା ବିଷାକ୍ତ ସାପ ଅଟେ। ଯେତେବେଳେ ବାଇଚାନ୍ସ କାମୁଡ଼ି ଦଉଛି ଏଇ ସାପ, ବୁଝିଲ, ଏଇ ସାପ ଯେତେବେଳେ କାମୁଡୁଛି ମେଡିକାଲ ଯିବେ। କୌଣସି ଝଡ଼ା ଫୁଆଁ ଗୁଣି ଗାଡ଼ି ଆଦୌ ପଡ଼ିବନି। ତା ପଛକର you ଟାଇପ୍ର ଦେଖାଯାଉଥିବା, ଆକୁ ଟିକେ ଦେଖେଇବ, ପଛର you ଟାଇପ୍ର କେମିତି ଦେଖାଯାଉଛି, ତ ଜାଣିବ ଆରାମସେ ହେଉଛି ଏଇଟା ନାଗ ସାପ। ତ ଆକୁ ଯେତେବେଳେ ଆଘାତ ଲାଗିବ, ସେ ଯାଇ କାମୁଡ଼ିବ। ଏଣୁ ପୁରା ଲକ୍ଷ୍ୟ କରିକି ଅଛି ମୋ ବନ୍ଧୁ। ତ ତାକୁ ତା ସାଙ୍ଗେ ଆଉ ଲାଗିବାନି, ବ୍ୟାଗ୍ ତାକୁ ଡବାରେ ପୁରେଇଦେବା। ଭାଇମାନେ ଗୋଟେ ପାହାଡ଼ ସାଇଜ ଡବା ଦେଇଛନ୍ତି। ଦେଖା ଦେଖା, ସେ ବୁଲୁ ଦେଖା, ସାପଟାକୁ ଦେଖାଉନି।
ବହୁତ ବିଷାକ୍ତ ନା ଭାଇ?
ହଁ, ନାଗ ସାପ ତ ଜାଣିଛ, ବିଷାକ୍ତ ସାପ। ଯେତେବେଳେ କାମୁଡୁଛି, ଯୋଉ ସାପ କାମୁଡୁ, ମେଡିକାଲ ଯିବେ ସାଙ୍ଗେ। ତ ଭାଇମାନେ ପୁରା ଦେଖିବ, ଏମିତି ସେ ଆଟାକ୍ କରିବ। ତା ସାଙ୍ଗେ ଲାଗିଲେ, ତାକୁ ଆଘାତ ପହଞ୍ଚେଇଲେ ସେ ଏମିତି ଆଟାକ୍ କରିବ। ଆପଣ ଦେଖିବ କେମିତି ଆଟାକ୍ କରୁଛି। ତ ନାଗ ସାପ ଏଇଭଳିଆ ଆଗ୍ରେସିଭ ହେଇକି ଥାଏ। ତା ପାଖକୁ ଗଲେ ଏମିତି ଫଣା ଟେକିକି ପୁରା ଗୋଟେ ସୁ ସୁ ସାଉଣ୍ଡ ବାହାର କରିବ, ତ ଜାଣିବ ସେ ୱାର୍ଣ୍ଣିଂ ଦେଉଛି, ତା ପାଖକୁ କେହି ଯିବନି। ତ ସାପ ଯେତେବେଳେ ନାଗ ସାପ ଏମିତି ଫଣା ଟେକିବ, ତା ପାଖକୁ କେହି ଯିବନି, ତାଠୁ ଦୂରେଇକି ରହିବ। ଆଉ ଆମକୁ କଲ୍ କରେ, ଆମେ ଯାଇ ଆସିକି ତାକୁ ଭଲ ଭାବରେ ରେସ୍କ୍ୟୁ କରିବୁ। ଆପଣ ଦେଖିପାରୁଥିବେ ସାପଟି। ଯୋଉ ସାପ ଥିଲେ ବର୍ତ୍ତମାନ ଏଇ ଗାତ ଭିତରେ ସେ ଆଟାକ୍ କରିଥାନ୍ତା। ଆପଣ ଦେଖିପାରୁଥିବେ କେତେ ଉଞ୍ଚା ସେ ଫଣା ଟେକୁଛି। ପାଟି କର। ରାଗିଗଲାଣି, ନାଞ୍ଜରେ ହାତ ମରେଇ ଦବ।
India 4 camera by Rajiv.
ହେଇକି ରହିଲାଣି। ଯଦି ତମ୍ପ ସାପ ହେଇଥାନ୍ତା, ତ ତମ୍ପ ସାପ ଟିକେ ବିଷ ଛାଟିଦିଏ ଉପରକୁ। ଆପଣ ଦେଖିପାରୁଥିବେ, ପୁରା ରାଗିକି ରହିଲାଣି, କାରଣ ତା ସେ ଲାଗୁଛି, ତାକୁ ବିପଦ ଅନୁଭବ ହେଉଛି। ସେ ଯୋଗୁଁ ରାଗିକି ପୁରା କେମିତି ଫଣା ଟେକିକି ମୋତେ ମାନେ ସତର୍କ କରିଦେଉଛି, ମୋ ସାଙ୍ଗେ ଲାଗିନି। ତା ପଛରେ ଏଇ ଟାଇପ୍ର ଦେଖାଯାଉଛି। ପୁରେଇ ଦେବା, ବେଶୀ ଲାଗିବ। ଏଭଳିଆ ସାପ ମୁଁ କହିଦେଉଛି, ଯେତେବେଳେ ଆପଣ ଘରେ ପଶୁଛି, ତାକୁ ବାଡ଼େଇବା ମନୋବୃତ୍ତି ଆଦୌ କରିବେନି, କାରଣ ଏମାନେ ପରିବେଶ ରହିବା ନିହାତି ଜରୁରୀ ଅଛି। ତା ବିଷୟରୁ ପ୍ରବଳ ମେଡ଼ିସିନ ସବୁ ତିଆରି ହେଉଛି, ନାନା ପ୍ରକାର ମେଡ଼ିସିନ। ଡବା ଭିତରେ ପୁରେଇବା ସାବଧାନ ସହିତ।
ବାହାରି ପଡ଼ିବ, ତଳେ ଚାପି ଦେ, ତଳେ ଆସୁନ ଏଠି।
ଆପଣ ଦେଖିପାରୁଛନ୍ତି, ତାକୁ ଡବା ଭିତରେ ପୁରଉଛି, କାରଣ ବ୍ୟାଗଟା ଆମର ଧୁଆ ହେଇଯାଇଛି, ଆଣା ହେଇନି, ସଫା ହେଇଛି ବ୍ୟାଗଟା। ତ ଏଇ ଟାଇମ୍ରେ ହିଁ ବିପଦ ଥାଏ। ତ ଯେତେବେଳେ ଆପଣ ଏମିତି ଭିଡ଼ିଓ ଦେଖିକି ଆଦୌ ଚେଷ୍ଟା କରିବେନି। ଯେତେବେଳେ ସାପ ଦେଖୁଛନ୍ତି, ତାଠୁ ଦୂରେଇକି ରହିବେ, ଆମକୁ କଲ୍ କରିବେ। ଟୋଟାଲି ବାଡ଼େଇବା ମନୋବୃତ୍ତି କରିବେନି। କେମିତି ଜୀବଟାକୁ ବଞ୍ଚେଇ ଦେବା, ସେ ଯେଉଁ ଜୀବ ହଉ, ତାକୁ ବଞ୍ଚେଇବାକୁ ଚେଷ୍ଟା କରିବେ। ଭଗବାନ କରିଛନ୍ତି, ଆମେ ମାରିବାକୁ ଯିବା? ଭଗବାନ କରିଛନ୍ତି ଯେହେତୁ, ତା ପଛରେ କିଛି ନା କିଛି କାରଣ ରହିଛି ଆମ ପାଇଁ, ଆମର ସୁବିଧା ପାଇଁ। ଆପଣ ଦେଖିପାରୁଥିବେ, ତାକୁ ଡବାରେ ମୁଁ ପ୍ୟାକିଂ କରିଦେଇଛି। ତ ବହୁତ ବଡ଼ ସାଇଜ୍ ଡବା, ସେ ଆରାମସେ ରହିବ ତା ଭିତରେ। ତାକୁ ନେଇ ଗୋଟେ ଜଙ୍ଗଲରେ ଛଡ଼ା ହେଇଯିବ, ଲୋକଙ୍କଠୁ ବହୁତ ଦୂରରେ, ଯେମିତି ଆଉ ସେ ଘର ମୁହାଁ ନ ହେବ। ଜୟ ଶ୍ରୀରାମ। ହ୍ୟାଲୋ, ଭାଇମାନଙ୍କୁ ଟିକେ ଉଠେଇ ଦିଅ।
ଆପଣ ଦେଖିପାରୁଥିବେ, ଗୋଟେ ବଢ଼ିଆ ଜାଗାରେ ଆସିକି ପହଞ୍ଚି ଯାଇଛୁ। ତ ପୁରା ଜଙ୍ଗଲ ଜାଗା ପଛକରେ ଆପଣ ଦେଖିପାରୁଥିବେ, ସାପ ପାଇଁ ଏଇଟା ହେଉଛି ପରଫେକ୍ଟ ଜାଗା। ତ ଏଇଠି ସେ ରହିବ ଆରାମସେ, ମୂଷା ବେଙ୍ଗ ଇତ୍ୟାଦି ସବୁ ଖାଇକି ରହିବ। ତ ଏଇଟା ହେଉଛି ଗୋଟେ ନାଗ ସାପ। ଆପଣମାନେ ଦେଖିଲେ, ଗୋଟେ ଲାଟ୍ରିନ୍ ଟାଙ୍କି ପାଇଁ ଗାତ ଖୋଳା ହେଇଥିଲା, ବହୁତ ବଡ଼ ଗାତ। ତ ତା ଭିତରେ ଯାଇକି ଖସି ପଡ଼ିଥିଲା। ନିଶ୍ଚିନ୍ତ ଅନ୍ଧାର ସମୟରେ ଯାଇକି ପଡ଼ିଥିବ। ତ ଯାହା ହଉ, ଭାଇମାନେ ଆମକୁ ଦେଖିକି କଲ୍ କରିଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେଇ ଭାଇମାନଙ୍କୁ, ବହୁତ ବଢ଼ିଆ ଲୋକ। ସାପଟି ବଞ୍ଚେଇବାକୁ ଡାକିଥିଲେ। ଚାଲନ୍ତୁ, ତାକୁ ଗୋଟେ ରିଲିଜ୍ କରିଦେବା। ନାଗ ସାପ ଗୋଟେ ଫଣା ଟେକି ସେ ରହୁଛି। ତ ଏମିତି ନାଗ ସାପ ଫଣା ଟେକିବେ, ତାକୁ ଯେତେବେଳେ ବିପଦ ଅନୁଭବ ହୁଏ, ସେଥିପାଇଁ ସେ ଫଣା ଟେକିକି ଡରେଇବାକୁ ଚେଷ୍ଟା କରିବ ଆମକୁ। ଆଉ ଯା ଯା ଯାହାରି, ଆଉ ଲାଗିବୁନି ତୋ ସାଙ୍ଗେ, ଯା ଯା, ଆରାମସେ ଯା। ତ ସାପଟି ଏଠି ରିଲିଜ୍ କରିଦେଲୁ। ତ ସାପଟି ଆରାମସେ ସେଇ ଭିତରେ ଯାଇ ପଶିଗଲା। ତ ଯେତେବେଳେ ସାପ ରେସ୍କ୍ୟୁ ହୁଏ, ରିଲିଜ୍ କରିବା ଟାଇମ୍ରେ ବହୁତ ଖୁସି ଲାଗେ ସବୁ ରେସ୍କ୍ୟୁରମାନଙ୍କୁ, କାରଣ ଏମାନଙ୍କୁ ବଞ୍ଚେଇବା ଲାଗି ଆମେ କାମ କରୁଛୁ। କେଉଁଠୁ ମାନେ କିଛି ଆମକୁ ମିଳୁନି, କିଛି ସ୍ୱାର୍ଥ ନାହିଁ, କେବଳ ଜୀବମାନେ ବଞ୍ଚି ରହନ୍ତୁ, ସେଥିପାଇଁ ଆମର ଗୋଟେ ପ୍ରୟାସ। ଛୋଟିଆ ଭିଡ଼ିଓଟା ଆମେ କରିକି ୟୁଟ୍ୟୁବରେ ଛାଡ଼ୁଛୁ, କାରଣ ଆପଣମାନଙ୍କ ପାଖରେ ପହଞ୍ଚୁ, ଆପଣମାନେ ଜାଣନ୍ତୁ, ସାପ ବିଷୟରେ ବି ଜାଣନ୍ତୁ, ସାପମାନେ କାହିଁକି ବଞ୍ଚି ରହିବା ନିହାତି ଜରୁରୀ ସେଇ ବିଷୟରେ ଜାଣନ୍ତୁ। ସାପ କାମୁଡ଼ିଲେ ଅଧିକ ଲୋକ ଝଡ଼ା ଫୁଙ୍କାରେ ପଡ଼ି ମୃତ୍ୟୁବରଣ କରୁଛନ୍ତି। ତ ଝଡ଼ା ଫୁଙ୍କାରେ ଆଦୌ ପଡ଼ିବେନି। ଯେତେବେଳେ ସାପ କାମୁଡ଼ୁଛି, ମେଡ଼ିକାଲ ଯିବେ। ସେଇ ସଚେତନ କରିବା ପାଇଁ ଭିଡ଼ିଓଟି ହେଉଛି। ତ ଯେତେବେଳେ ସାପ ଦେଖୁଛନ୍ତି, ଆମକୁ କଲ୍ କରିବେ, ଜମାରୁ ବାଡ଼େଇବା ମନୋବୃତ୍ତି କରିବେନି। ଏମାନେ ବଞ୍ଚି ରହିବା ନିହାତି ଜରୁରୀ ଅଛି। ଆଉ ଯେତେବେଳେ ସାପ କାମୁଡ଼ୁଛି, ମେଡ଼ିକାଲ ଯିବେ। ତ ଡବାଟାକୁ ଭଲରେ ଠିପି ଦେଇକି ଫିଙ୍ଗିଦେବା, କାରଣ ଆ ଭିତରେ କେତେ ଜୀବଜନ୍ତୁ ମୁହଁ ପୂରେଇ ଦେଇପାରନ୍ତି। ଏଇଟା ଜଙ୍ଗଲ ଏରିଆ, କୋକିଶିଆଳି, ବିଲୁଆ ଫିଲୁଆ ମୁହଁ ପୂରେଇ ଦେଲେ ଅସୁବିଧା ହେଇଯିବ। ତେଣୁକରି ଭଲ ଟାଇଟ୍ ଦେଇଦେବ, ଫିଙ୍ଗିଦେବା। ମୁଁ ରହୁଛି, ପୁଣି ଦେଖା ନ୍ୟୁ ଭିଡ଼ିଓ। ସମସ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି।